ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବଟରଗାର୍ଲିକଚିକେନ ରେସିପି ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ କିଚେନକୁ ଯିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ବଟରଗାର୍ଲିକଚିକେନ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ରସୁଣ କଟା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା, ପିଆଜ ପତ୍ର କଟା, chicken, food colour, butter, cornflour, ଲୁଣ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ରିଫାଇନ୍ ତେଲ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଚିକେନ୍ ନେଇଗଲି, କର୍ଣ୍ଣଫ୍ଲାୱାର ଦେଇଦେବି ବଡ଼ ଚାମଚରେ 2 ବଡ଼ ଚାମଚ। ଅଦା ରସୁଣ ଛେଚାକୁ ଦେଇଦେବି ବଡ଼ ଗୋଟେ ଚାମଚରେ ଚାମଚଟେ। ଲୁଣ ଦେଇଦେବି ଗୋଟେ ଛୋଟ ଚାମଚରେ ଚାମଚଟେ। ଆପଣମାନେ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଫୁଡ଼୍ କଲର୍ ଟିକେ ପକାଇଦେବି। ଫୁଡ଼୍ କଲର୍ ପକାଇଲେ କଲର୍ ଭଲ ଆସିବ। ପେପର ପାଉଡ଼ର ଗୋଟେ ବଡ଼ ଚାମଚରେ ଚାମଚଟେ ପକାଇଦେବି। ସବୁକୁ ଭଲ ଭାବରେ ଗୋଳେଇକି ନେଇଯିବା। ଚିକେନକୁ ମୁଁ ଗୋଳେଇ ଦେଲି ଭଲ ଭାବରେ। ମ୍ୟାରିନେଟ୍ ପାଇଁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ବଟରଗାର୍ଲିକଚିକେନ ତିଆରି କରିବା। 20 ମିନିଟ୍ ହେଇଗଲାଣି, ଚିକେନକୁ ତେଲରେ ଛାଣିଦେବା। ପ୍ୟାନ୍ ବସେଇଦେଲି, ପ୍ୟାନ୍ ଗରମ ହେଇଗଲାଣି, ତେଲ ପକାଇଦେବା। ଚିକେନ ସବୁକୁ ଛାଣି ନେବା। ତେଲ ତାତିଲାଣି, ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଗୋଟେ ଗୋଟେ ପକାଇଦେବା। ଓଲଟେଇ ଦେବା, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ହେଇଗଲାଣି ଆମର ଚିକେନଟା, କାଢ଼ିଦେବା। କଢ଼େଇରେ ବଟର ପକାଇବା। ଗୋଟେ ବଡ଼ ଚାମଚରେ ଚାମଚଟେ ବଟର। ବଟର ମେଲ୍ଟ ହେଇଗଲାଣି। ରସୁଣ କଟା, କଞ୍ଚା ଲଙ୍କା କଟା ପକେଇକି ଭାଜିବା। ରସୁଣ କଟା, କଞ୍ଚା ଲଙ୍କା କଟାକୁ ବଟରରେ ପକେଇକି ଭାଜିବା। ପିଆଜ ପତ୍ରକୁ ପକେଇକି ଭାଜିବା। ପିଆଜ ପତ୍ର, ରସୁଣ କଟା, କଞ୍ଚା ଲଙ୍କା କଟାକୁ ପକେଇ ଭଲ ଭାବରେ ଭାଜିବା। କଞ୍ଚା ସ୍ମେଲ୍ ସବୁ ପଳେଇଲାଣି। ଏବେ ସୋୟା ସସ୍ ପକେଇବା ଗୋଟେ ଚାମଚ। ସୋୟା ସସ୍ ଗୋଟେ ଚାମଚ ପକେଇକି ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଇଗଲାଣି। କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି 2 ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇବା।
ଫୁଡ଼୍ କଲର୍ ଟିକେ ଦେଇଦେବା ଗୋଟେ ପିଞ୍ଚ, ବହୁତ ସୁନ୍ଦର କଲର୍ ଆସିବ। ଫୁଡ଼୍ କଲର୍ ପକାଇଲେ ବଢ଼ିଆ ସୁନ୍ଦର କଲର୍ ଆସିଗଲା। ଲୁଣ ଟିକେ ପକାଇଦେବା ଟେଷ୍ଟ ଅନୁସାରେ। ଗୋଲମରିଚ ଗୁଣ୍ଡ ପକାଇବା ଗୋଟେ ବଡ଼ ଚାମଚରେ ଚାମଚଟେ। ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଛାଣିକି ରଖିଥିବା ଚିକେନକୁ ପକାଇଦେବା। ଛାଣିକି ରଖିଥିବା ଚିକେନକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ବଟରଗାର୍ଲିକଚିକେନ ଏବେ ଆମର ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବଟରଗାର୍ଲିକଚିକେନ ରେଡ଼ି ହେଇଗଲା। ଆପଣମାନେ ଏବେ ଦେଖିଲେ ଆଉ ଶିଖିଲେ ବଟରଗାର୍ଲିକଚିକେନ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଏମିତି ସବୁଦିନ ଦେଖୁଥାନ୍ତୁ, ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ମୁଁ ଶେଷ କରୁଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।